ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା କହିବେ, ମୁଁ ଆଉ ବେଶୀ ଦିନ ତମ ଘରେ ରହିବିନି ଅଂଶ, ସେଥିପାଇଁ ଯିବା ଆଗରୁ ଅନିର ଅସଲି ବାପା ମାଙ୍କ ଠିକଣା ମୁଁ ଖୋଜିକି ନିଶ୍ଚିତ ଭାବରେ ବାହାର କରିବି। ଏବେ ଅଂଶ କହିବେ, ଗୋଟିଏ ସେକେଣ୍ଡ ଆଦ୍ୟା, ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ? କେଉଁ ଅଧିକାରରେ ତମେ ଏସବୁ ଚିନ୍ତା କରୁଛ? ଆଉ ଆଦ୍ୟା ଅଂଶଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଅଂଶ କହିବେ, ଏବେ ଅନିର ବାପା ମୁଁ ଆଉ ମା ବି ମୁଁ, ତେଣୁ ତମେ ଆମ ଉପରେ କୌଣସି ବି ଦୟା ଦେଖାଇବା ଦରକାର ନାହିଁ ମିସ୍ ଆଦ୍ୟା। ଏବେ ଅଂଶଙ୍କ କଥା ଶୁଣି ଆଦ୍ୟା ପୁରା ତାଜୁବ ହୋଇପଡ଼ନ୍ତି। ତାପରେ ଆଦ୍ୟା କହିବେ, ଅନିର ଭବିଷ୍ୟତ ଆଉ ତାର ମଙ୍ଗଳ ପାଇଁ ଯାହା ବି କରିବାକୁ ପଡ଼ିବ ସେସବୁ ମୁଁ ନିଶ୍ଚିତ ଭାବରେ କରିବି। ଆଉ ଏତେବେଳେ ଅଂଶ କୁହନ୍ତି, ତମେ ସେମିତି କିଛି ବି କରିପାରିବନି ଆଦ୍ୟା, କାହିଁକି ନା ମୁଁ ତାକୁ ଅଫିସିଆଲି ଆଡପ୍ଟ କରିସାରିଛି ଆଉ ଆଇନ ଅନୁଯାୟୀ ଅନି ମୋର ପୁଅ, ସେ ମୋ ସାଙ୍ଗରେ ହିଁ ରହିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶଙ୍କ କଥା ଶୁଣି ଚୁପ୍ ହୋଇଯିବେ ନା ଅନିର ଅସଲି ବାପା ମା କିଏ ସେଥିପାଇଁ ତନାଘନ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।